ମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ବହୁତ ଖୁସି ଲାଗୁଛି। ଯେଉଁ OAS hub 2019 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁତ ପିଲାଙ୍କୁ, ଯେଉଁମାନେ ମାର୍ଜିନାଲାଇଜ୍ ପିଲା, ଯେଉଁମାନେ ସୁବିଧା ପାଆନ୍ତିନି ବଡ଼ ବଡ଼ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ସବୁ କୋଚିଂ ନେବା ପାଇଁ, ତ ସେମାନଙ୍କୁ ଆଣି କୋଚିଂ ଦେଇ ସେମାନେ ଯେତେବେଳେ ସକ୍ସେସ୍ ରେଟ୍ ଏତେ ହାଇ ରହୁଛି, ଗୋଟେ ବହୁତ ଖୁସି ଲାଗୁଛି। ଆଜି ଆପଣ ଦେଖନ୍ତୁ, ଏଇଥର ମଧ୍ୟ ସେମାନେ more than 60 student crack କରିଛନ୍ତି OCS ଏକ୍ଜାମ୍ରେ। ତ ସେମାନେ ଆଜି ଯେଉଁ ପଦବୀରେ ପହଞ୍ଚି ପାରିଛନ୍ତି, ଯେଉଁ ଷ୍ଟେଜ୍ରେ ପହଞ୍ଚିଛନ୍ତି, ସେଟା that is only because of OAS Hub। ତେଣୁ OAS ହବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଏ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନେ ଆଗକୁ ବହୁତ ବଢ଼ିବେ ନିଶ୍ଚିତ ଭାବରେ, କାରଣ ଅନେକ ପିଲା ସେମାନଙ୍କ ଭିତରେ ରହିଛନ୍ତି ଯେଉଁମାନେ ଗ୍ରାସରୁଟ୍ ଲେବୁଲରୁ ଆସିଛନ୍ତି। ସେମାନଙ୍କୁ କୋଚିଂ ସେଣ୍ଟରର ଫ୍ୟାସିଲିଟି ନଥାଇକି ମଧ୍ୟ ସେମାନେ ଏଇ ଷ୍ଟେଜ୍ରେ ଆସିକି ପହଞ୍ଚି ପାରିଛନ୍ତି। ସେଇଟା ନିଶ୍ଚିତ ଭାବରେ OAS ଯେଉଁ ହବ୍ ରହିଛି, ସେ ସମସ୍ତଙ୍କୁ ସେଥିପାଇଁ କଂଗ୍ରାଚୁଲେଟ୍ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ।
ରାଜୀବ ଲୋଚନ ଦୀକ୍ଷିତ। ଦୀପକ ସାର୍ ବି କହିଥିଲେ କି ଗୋଟେ ଏମିତି ଫେଲିସିଟେସନ୍ ହେଉଛି ଆଉ ଦେଖା ହେବ ତୁମ ସାଙ୍ଗରେ, ଆସ ବୋଲି। ମୁଁ ସାର୍ଙ୍କ ସହିତ ବି ଦେଖା ହେଇନଥିଲା ରେଜଲ୍ଟ ବାହାରିଲା ପରେ, ସେଥିପାଇଁ ଆସିଛି। ଆଉ ବହୁତ ଭଲ ଲାଗୁଛି, ଏଷ୍ଟିମ୍ଡ ଗେଷ୍ଟ ମାନେ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି, ଏବେ ଇନସାଇଟ୍ ମିଳୁଛି ପବ୍ଲିକ୍ ଲାଇଫ୍ ବିଷୟରେ। ତ ଏଇଟା ଡେଫିନେଟଲି ହେଲ୍ପ କରିବ ଯେଉଁମାନେ ପ୍ରିପେୟାର କରୁଛନ୍ତି। ଆମେ ବି ତ ଦିନେ ସେଇ ପ୍ରିପେୟାର କରୁଥିଲୁ। ଆଜି କନସିଷ୍ଟେନ୍ସି ଆଉ ହାର୍ଡ଼ୱାର୍କ ପରେ ସକ୍ସେସଟା ମିଳିଛି। ତ ଆପଣମାନେ ସେଇ ଜିନିଷଟାକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ପ୍ୟାସନ୍ଟାକୁ ଫୁଲଫିଲ୍ କରିବା ପାଇଁ ଯାହା ବି ଦରକାର, ତା ସହିତ ଟିଚର୍ସମାନଙ୍କ ଗାଇଡ଼ାନ୍ସ ନେଇକି ପଢ଼ାପଢ଼ି କଲେ ଆପଣ ସିଓର ସକ୍ସେସ୍ ପାଇବେ। ଆଉ ସେଥିପାଇଁ ଫାର୍ଷ୍ଟ ଜିନିଷ ହେଉଛି କନସିଷ୍ଟେନ୍ସି ଆଉ ସେକେଣ୍ଡ ଜିନିଷ ହେଉଛି ହାର୍ଡ଼ୱାର୍କ। ସେଇଟା ଆପଣ ରଖିଲେ ଆପଣଙ୍କର ନିଶ୍ଚିନ୍ତ ଭାବେ ସିଲେକ୍ସନ୍ ହେବ। କ'ଣ ତ ସେମିତି ମୁଁ କ୍ୱାଣ୍ଟିଫାଏ କରିପାରିବିନି କି ଏତେ ଘଣ୍ଟା ପଢ଼ୁଥିଲି ବୋଲି, କିନ୍ତୁ ଯେତିକି ସମୟ ପଢ଼ା ହେଉଥିଲା ସିରିୟସଲି ପଢ଼ୁଥିଲେ ମଣିଷ। ଆଉ କିଛି ଦିନ ପରେ ସେଇଟା ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯାଏ କି ମୁଁ 4 ଘଣ୍ଟା 5 ଘଣ୍ଟା ପଢ଼ିଲେ ବି କ୍ୱାଲିଟି। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଥିଲା ମୋ option.
Kumar Jena. This year in Odisha Civil Service exam, I have secured 44th rank. Especially for public administration optional, so Deepak Kumar Swain sir and SIS platform really, really helped me a lot to securing a good mark in my optional papers.